କୁଆଡ଼େ ଯାଇଥିଲ, ବୁଲିକି ଆଇଲ? ମିନତି ତାଙ୍କର କାଲି ଯାଇଥିଲେ, ବୁଲିକି ତାଙ୍କର ଚାଲି ଆସିଲେ। ଆସିକି ଖଟ ତଳେ ଗଳିଗଲେ। ଭୋକ ନାଗିଲାଣି ବୋଧେ। ଆଜି ମା ତାଙ୍କର ରୋଷେଇ କରୁଛନ୍ତି। ଏଇଟା ମା, ଏଇଟା କ'ଣ?
ଆଳୁ, ପପୟା, କଦଳୀ।
ଆଳୁ, ପପୟା, କଦଳୀ, ତାପରେ
ଡାଲମା କରିବା।
ଡାଲି ମିଶିକି ଡାଲମା ହବ। ତ ଆଳୁ, ପପୟା, କଦଳୀ, ଡାଲି। ଦେଖନ୍ତୁ, ଏଇଟା କି ଡାଲି? ହରଡ଼ ଡାଲି ମିଶିକି ଡାଲମା ହବ। ଭାତ ଫୁଟି ହେଇସାରିଲାଣି। ମାନେ ଟାଇମ୍ ଦେଖନ୍ତୁ, 2ଟା ବାଜିଲାଣି। ଏତେ ପର୍ଯ୍ୟନ୍ତ ଝିଅ ମୋର ସ୍କୁଲ ଆସିନାହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲରେ ଥାଆନ୍ତୁ, ଆମେ ବହୁତ ଭଲରେ ଅଛୁ। ଆପଣଙ୍କର ଭଲ ପାଇବା ଯଦି ଆମ ଉପରେ ଥିବ, ତ ଆମେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିକି ଆହୁରି ଛାଡ଼ିବୁ। ଯଦି ଆମ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲା କି ନାହିଁ, ଲାଇକ୍ କରିକି, ସେୟାର କରିକି ଜଣାଇବେ, କମେଣ୍ଟ କରିକି ଲେଖିବେ, ସବସ୍କ୍ରାଇବ୍ କରିବେ, ମନେ କରିକି ଘଣ୍ଟିଟାକୁ ଟିକେ ବଜାଇ ଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋ ମାମୁନି ମାମା ଆସିକି ପହଞ୍ଚେଇଛନ୍ତି ସ୍କୁଲ। ଆଜି ଏତେ ଲେଟ୍ ହେଲା ଯେ?
ମୁଁ ଆଜି ଆମ ମ୍ୟାମ୍ ଏକା କଥା ହଉଥିଲେ ନା।
କ'ଣ କଥା ହଉଥିଲେ?
ମୁଁ ଜାଣିନି।
ଆଉ ତୁ ତ ଜାଣିନୁ, ତ ମ୍ୟାମ୍ କ'ଣ କଥା ହଉଥିଲେ, ସେଥିପାଇଁ ତମେ ବସିକି ଶୁଣୁଥିଲ ବୋଲିକି ତମ ଲେଟ୍ ହେଲା ସିନା।
ନା, ଭ୍ୟାନ୍ ଲେଟ୍ ହେଲା।
ହଁ, ଭ୍ୟାନ୍ ଆସିତେ ଲେଟ୍ ହେଲା, 2ଟା ବାଜିଗଲା।
ମୁଁ ଆସିଥିଲି, ଦୋକାନରେ ଥିଲି।
ହଉ ଯା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କର, ଚାଲ। ଯା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କର, ବ୍ୟାଗ୍ ଫ୍ୟାଗ୍ ରଖ। ପ୍ରେସର କୁକର ମା ତାଙ୍କର ଏଠି ସବୁ ଢାଳି ଦେଲେ। ଢାଳି ଦେଇକି ଏକାଥରେ ପ୍ରେସରରେ ବସିବ, ଡାଲମା ହେଇଯିବ। ଆଉ ଏଠି ଭାତ ହେଇସାରିଲାଣି। ତାପରେ ଏଠି ଦେଖନ୍ତୁ, ଏଇଟା କ'ଣ? ଏଇଟା ହଉଛି ନିମପତ୍ର। ମା, ନିମପତ୍ର କ'ଣ କରିବ? ନିମପତ୍ର କ'ଣ କରିବ?
ଆଳୁ, ନିମ ପତ୍ର ବାଟିବା, ପତୁଆ କରିବା, ପତୁଆ, ପତୁଆ।
ପତୁଆ ହବ। ତ ଆଳୁ, ଏଇ ଯୋଉ ନିମପତ୍ର ଅଛି, ନିମପତ୍ରକୁ ଆଳୁକୁ ମିଶେଇକି ପତୁଆ ହବ, ଡାଲମା ହବ। ଏଠି ଦେଖୁଛନ୍ତି, ଓଉ ଗୋଟେ ଅଛି, ଓଉ, ସେ ଗୋଟେ ଖଟା ହବ। ତ ଫ୍ରେଣ୍ଡସ୍, ଆଜି ପୁରା ତିନିଟା ଆଇଟମ୍ ହବାର ଅଛି। ଗୋଟେ ହେଉଛି ଡାଲମା, ଗୋଟେ ହେଉଛି ନିମପତ୍ର ଆଳୁ ପତୁଆ, ଆଉ ଗୋଟେ ହେଉଛି ଓଉ ଖଟା। ପୁରା ବଢ଼ିଆ ମସ୍ତ ହବ ଆଜି ତରକାରୀ। ଭାତ ତ ହେଇସାରିଲାଣି, ମୋ ମାମୁନି ମାମା ବି ସ୍କୁଲରୁ ଆସି ସାରିଲାଣି। ଖାଲି ଡାଲମାଟା ହେଇସାରିବ, ଆଉ ଏଇ ଦୁଇଟା ତରକାରୀ ହେଇସାରିବ ଆଜି ଖାଇବା। ଖାଇଲା ବେଳେ ବି ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ବ୍ୟସ୍ତ ହେବାର ନାହିଁ। ସରିନି ତୋର? ଆଁ, ଦେଖନ୍ତୁ, ଚଗଲି ମା ଉଠି ପଡ଼ିଛି, ଶୋଇଥିଲା, ଉଠି ପଡ଼ି କହୁଛି ମୁଁ ଯିମି ଦୋକାନ। ମା, ଆମା, ଏ ଦେଖ, ଚଗଲି ଉଠି ପଡ଼ି କହୁଛି ମୁଁ ଦୋକାନ ଯିମି। ବେନିୟନଟା ପଡ଼ିଯାଇଛି, ବେନିୟନଟା ଉଠେଇଦବା, ପଡ଼ିଯାଇଛି। କହୁଛୁ ଦୋକାନ ଯିମି ମା। ଇଏ ବି କହୁଛି ଦୋକାନ ଯିମି। ତୁ ଯିବୁ ଦୋକାନ? ହଉ ଚାଲ।
ଚଗଲି, ଚାଲ ଯିବା ଦୋକାନ। ତ ଖଟା ଯେଉଁ ହବ, ତା ପାଇଁ ଚିନି ଦରକାର। ସେ ଚିନି ଆମେ ଆଣିବା ପାଇଁ ଦୋକାନ ଏବେ ଯିବୁ। ତ ଚଗଲି ମା ତାଙ୍କର ଆଗରେ ବାହାରିଗଲେଣି। ତମେ ଯିବ ଦୋକାନ ଯିବ? ଆଁ, ସେ ତାର ଆଗରେ ବାହାରିଗଲାଣି ଚିନି ଆଣିବା ପାଇଁ। ଚାଲନ୍ତୁ ଯିବା। ହଁ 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 ହଁ, କିସ ହେଲା? ଆଚ୍ଛା। ଚଗଲି ମା ତାଙ୍କର ପଳେଇଛନ୍ତି ଘରକୁ। କହିଲେ ମୋର ଆଉ ଯିମିନି, ଚାଲି ଚାଲି ମୁଁ ଯାଉଛି ଏକଲା। ଆମେ ଆସିକି ଦୋକାନ ପହଞ୍ଚି ଯାଇଛୁ। ବାପା ତାଙ୍କର ଶୋଇଛନ୍ତି। ଏଠି ଚିନି ମିଳିବନି ବାବା, ଦୋକାନ ବନ୍ଦ କରିବନି। ବହୁତ ବେପାର ହଉଛ ଦ୍ୱିପହରେ। ଦିନ ସାରା ଏଇଠି ରହୁଛ, ଘରକୁ ଯାଉନାହାନ୍ତି? ଦିନ ସାରା ଏଇଠି ରହୁଛ, ଘରକୁ ଯାଉ ଆଉ ଏଇଠି ରହିକି କିଛି ଲାଭ ହଉଛ?
10-20 ଟଙ୍କା ବିକ୍ରି।
ହଁ, ବିକ୍ରି ହେଉଛି। ତାହେଲେ ଘର ବସିକି ଛୁଆଙ୍କ ସାଙ୍ଗରେ ଖେଳିଲେ ହବନି?
ଆଁ?
ଘର ବସିକି ଛୁଆଙ୍କ ସାଙ୍ଗରେ ଖେଳିଲେ ହବନି?
ଆଁ, ଛୁଆ କାହାର?
ଏଇଠି ଏକଲା ବସିବା ଭଲ ଲାଗୁଛି।
ଏଇଠି ଆହୁରି ଭଲ।
ହଉ, ମୋତେ 10 ଟଙ୍କା ଚିନି ଆଣିଦିଅ, ମୁଁ ଯିବିନି ଦୋକାନ।
ଆଣିବି ଚିନି? ସେ ଏଇନା ଶୋଇଥିବ, 2ଟା ବେଳେ ବନ୍ଦ କରିଦେଇଥିବ। 2ଟା ବେଳେ ସେ ମନା କରିଛି ପରା, କହିଲା 2ଟା ବେଳେ ଆଇବନି, 3ଟା ବେଳକୁ ଆଇବ। କିସ କରିବ ଚିନି?
ଖଟା କରିବ।
ହଁ।
ଖଟା ହବ। ଫାଇନାଲି ବାପା ଯାଇଛନ୍ତି ଚିନି ଆଣିବା ପାଇଁ। ମୁଁ ଏଠି ଦୋକାନ, ଏଇଟା ଆମ ଦୋକାନ, ଏଇଟା ଆମ ଦୋକାନ, ଚପଲ ଫପଲ, ପାନ ଦୋକାନ, ଚାହା ଦୋକାନ। ଆଉ ଏଠି ସାଇଡ଼ରେ ରୋଡ଼ ଦୋକାନ, ସିମେଣ୍ଟ ଦୋକାନ। ତ ଏଇଟା ଫ୍ରେଣ୍ଡସ୍, ଏଇଟା ଆମ ଦୋକାନ। ମୁଁ ଏଠି ବସିଛି। ବାପା ଯାଇଛନ୍ତି ଚିନି ଆଣିବା ପାଇଁ। ବାପା ଯାଇଛନ୍ତି ତ ଚିନି ନେଇକି ଆସିଲା ପରେ ନେଇକି ମାନେ ଖଟାଟା ପୁରା ଜବରଦସ୍ତ ହେବ ଆଜି, ଓଉ ଖଟା। ଆଉ ଏଠି ବାପା ତାଙ୍କର ଡ୍ୟୁଟିରୁ ଆସିନାହାନ୍ତି, ମା ତାଙ୍କ ରୋଷେଇ କରୁଛନ୍ତି। ଆଜି ବି ମୋର ବି ଡ୍ୟୁଟି ନାହିଁ, ଆଜି ଘରେ ଅଛି। ଘରେ ଶୋଇଥିଲି, ଉଠିକି ଭିଡ଼ିଓ ବନଉଥିଲି ଆଉ ଦେଖିଲି ମା ତାଙ୍କର କ'ଣ ରୋଷେଇ କରୁଛନ୍ତି ସବୁ ଦେଖିଲି। ତ ଫ୍ରେଣ୍ଡସ୍, ଆଜି ଖରାଟା ବି ଜବରଦସ୍ତ ଦେଇଛି ନୁହେଁ? ମାନେ ଖରାକୁ ବାହାରିଲା ବେଳକୁ ବହୁତ ଟାଣ ଖରା ଛାଡ଼ୁଛି। ତ ଆଜି ଟାଣ ଖରାରେ ବି କାମ ବି ଆମର ବନ୍ଦ ହେଇଯାଇଛି, ଭଲ ହେଇଛି। ବହୁତ ଜୋର ଖରା ଆଜି କାମ କରି ଆଜି ବହୁତ ଜୋର ବାଧିଥାନ୍ତା। ଭଗବାନଙ୍କ ଯାଉ ଘର ମାନେ ଘରେ ରହିଛି। ବାପା ତାଙ୍କର ଆସିଲେଣି, ଚିନି ପାଇଲେ କି ନାହିଁ ଟିକେ ଆସନ୍ତୁ ପଚାରିବା। କିଛି ହେଲା, ମିଳିଲାନି ନା?
ନା, କବାଟ ଦିଆହେଇଛି କଣ?
କବାଟ
ଡାକିଲେ ଉଠିବେ ବି ନାହିଁ।
ହଁ, ତାହେଲେ ଚିନି ମିଳିଲାନି ସେମିତି, ଆଉ ଖଟା ହେଇପାରିବନି ଆଉ।
ଆଉ ଦେଖ ମୋର କେତେ ଚିନି।
ଯାହା ଚିନି ତ ମିଳିଲାନି, ମୁଁ ଘରକୁ ଏବେ ପଳେଇ ଆସିଛି। ଚଗଲି ମା କାନ୍ଦୁଛନ୍ତି। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି କହିପକା। କିସ କ'ଣ ହେଇଛି କହ, କ'ଣ ହେଇଛି କହ, କୁହ। କିସ ହେଇଛି କୁହ, ସାଙ୍ଗମାନଙ୍କୁ କୁହ, ଦର୍ଶକମାନଙ୍କୁ କୁହ, ବନ୍ଧୁମାନଙ୍କୁ କୁହ, କ'ଣ ହେଇଛି? ନାନୀ ପିଟିଲା। ହେଁ, ଯିବା ନାନୀକି ପିଟିବା ହେଲା। ଚଗଲି ମା କୋଉଟା ମାମୁନି ପିଟିଛନ୍ତି। ଆମେ ଯିବୁ ଏବେ ମାମୁନି ଉପରେ ମାଡ଼ ବସେଇବୁ। କ'ଣ ଦେଖିବା, ତାଙ୍କର କାମ ସରିନି। ତମେ କ'ଣ କରୁଛ? ଚଗଲି ବାବୁ କାହିଁ ପିଟିଲ? ତୁ ନାନୀକି ପିଟିଲୁ? ହଁ, ଜେଜେମା କହିଦେବା। ହଁ, ତୁ କାମ ସାର, ତୋ କଥା ବୁଝାଯିବ। କାମ ସାର। ମୋ ଝିଅକୁ ପିଟି, ମୋ ସାନ ଝିଅକୁ ପିଟି ପକଉଛି। କହିଦିଅ, ଜେଜେମାକୁ କହିଦିଅ, ଜେଜେମାକୁ କହିଦିଅ, ଜେଜେମାକୁ କହିଦିଅ, କହିଦିଅ ନାନୀ ପିଟୁଛି ବୋଲି କହିଦିଅ, ଜେଜେମାକୁ କହିଦିଅ।
ନାନୀ ହଉ, ସେ ମାଡ଼ ଖାଇବ।
ହଉ, ଓଲା ଓଲା, ନାନୀ କି ମାଡ଼ ହବ। ହଁ, ଦେଖନ୍ତୁ ବିଲେଇ ମାନଙ୍କର ମଜା, ଛକିକି ବଇଛି। ମୂଷା ଜଗିଛୁ କି? ମୂଷା ଧରିବୁ କି? ଝୁମୁରେ, ଏ ଝୁମୁରେ, ମୂଷା ଧରିବୁ କିଲୋ? ଆରତି କାବେରୀ ଏଠି ବସିଛନ୍ତି, ତାଙ୍କର ଆରତି କାବେରୀ ମନ ଦୁଃଖରେ ବସିଛନ୍ତି। ଜଣେ ତା ଚାରିକଡ଼େ ଘୁରୁଛି। ୟାର ମନ ଖୁସି ଅଛି। କିଛି ଗୋଟେ ପାଇଯାଇଛି। ଆଉ ଦେଖନ୍ତୁ, ନାନୀ ସେଇ ଘର ଅଛି। ନିମପତ୍ର ଗ୍ରାଇଣ୍ଡିଙ୍ଗ କରିଦେଲ।
ନେଇ ଶିଳରେ।
ଶିଳରେ ବାଟିବୁ? ଗ୍ରାଇଣ୍ଡିଙ୍ଗ କରିଦେଲୁନି, ଶୀଘ୍ର ହେଇଥାନ୍ତା।
ଅଳ୍ପ ଦିଟା।
ଅଳ୍ପ ଟିକେ କଲୁ।
କେତେ ପିତା ପିତା ଖାଇବୁ ନା ଏକଦମ? ଯେଟା ଟିକେ ଟିକେ ପିତା ନାଗିବ।
ଯେତିକି ଯେତିକି ହବ କର, ବେଶୀ ପିତା ହେଲେ ଖାଇ ହବନି।
ଖାଇପାରିବୁ?
ଚାଲ ଚାଲ, ସବୁ ପଶି ଆଇଲେ, ସବୁ ପଶି ଆଇଲେ।
ଭୋକ ନାଗିଲାଣି ଆଉ।
ଭୋକ ନାଗିଲାଣି। ଆସିକି ଦିନ କେତେ, 2:30 ହେଲାଣି, ଆଉ ଭୋକ ଲାଗିବନି? ତାକୁ କାହିଁକି ପିଟିଲୁ?
ମୋ ପେଟେ, ସେ ମତେ ପିଟିଲା, ତାକୁ ଟିକେ ପିଟିଲି ତ କଟିଗଲା ନା।
ହଁ।
ସେ ମତେ ପିଟିଲା, ମୁଁ ତାକୁ ଟିକେ
ତ ସେ ପିଟିଲେ, ତୁ ତାକୁ ପିଟିବୁ? ତୁ ବଡ଼ ନା ସେ ବଡ଼?
ଟିକେ ପିଟିଛି।
ହଁ।
ଟିକେ ପିଟିଛି।
ଏ ଟିକେ ବି ଯାଇ କହିଦେଲା ନା।
ହଁ।
ଆସ। ହଁ, କ'ଣ କହୁଛୁ? ସୁକାନ୍ତି ମ୍ୟାଡ଼ାମ ଆସି ଯାଇଛନ୍ତି। ଦିନ 3ଟା ବାଜିଗଲା, ଆସିକି ପହଞ୍ଚିଲେ। ତମର ଏତେ ଲେଟ୍ ହେଲା କାହିଁକି? ତମର ପୁରା 2:30 ବେଳେ ପହଞ୍ଚୁଥିଲ।
2:30 ବେଳେ ପହଞ୍ଚ।
ହଁ।
କାମ ଥିଲା।
କ'ଣ କାମ ଥିଲା? ତମେ ସକାଳୁ 7ଟା ବେଳକୁ ଯାଉଛ, ଆଇଲା ବେଳକୁ 2:30, କ'ଣ ପାଇଁ? ହଁ।
ଭିଡ଼, କାମ ଭିଡ଼ ଥିଲା, ସେଥିପାଇଁ।
ବହୁତ ଭିଡ଼ ନା? ଠିକ ଅଛି, ତାଙ୍କର ବହୁତ ଭିଡ଼ ଅଛି। କହିଲି ମାକୁ ଭୋକ ନାଗିଲାଣି, ତାକୁ ଖାଇତେ ଦେ ରେ। ତୁ ଖାଇବୁ ମାମା? ସେ ଆଉ ସମ୍ଭାଳି ପାରୁନି, ତାକୁ ଦିଅ। ସେଇ ଯାହା ହେଇଛି ତାକୁ ସେମିତି ଦିଅ ଖାଇତେ। ତା କାଇଁ ମାରୁଛୁ? ହାଁ, ତା କାଇଁ ମାରୁଛୁ? ତାଙ୍କର ଭାତ ବଢ଼ା ହେଇଗଲାଣି ଛୁଆ ନାଗି, ତାଙ୍କର ଖାଇବେ। ହଁ, ଆମର ଖାଇବା। ହଁ, ତୁମେ ଖାଅ। ତମକୁ ବି ଭୋକ ନାଗିଲାଣି କି? ହଁ, ଖାଇବ ଖାଇବ। ର, ହେଇଗଲାଣି ସବୁ ଖାଇବା। ସମସ୍ତଙ୍କୁ ଭୋକ ନାଗିଲାଣି, ଖାଇବା। ଡାଲ ସେଟା କ'ଣ? ଡାଲମା ଭାତ, ଡାଲମା ଭାତ ଖାଇବ?
କରି ପାଉଡର ପକେଇ ଦେଇଛନ୍ତି କି ଏଇନ?
କାଇଁ କରି ପାଉଡର ନାହିଁ।
ଭାବିଲି ତ ତୋର ସବୁ ମସଲା ମା ପକେଇକି ରାନ୍ଧିବ।
ବାସ୍ନା ହଉଛି। ଏଟା କିସ ଭାଜିବେ ଆଳୁ?
ପିତା କରିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମାନେ ସେଠି ଖାଇତେ ନ ମାଗିକି ସେ ମୋ ପାଖରେ ଆସିକି ମିଆଁ ମିଆଁ ହେଉଛି। ମୁଁ ଯେନ ଖାଇତେ ଦେମି ତାକୁ।
ମା, ବାପା ଖାଇଲେ ଭାତ ଯିବ ତ।
ମାମୁନି ମାମା କ'ଣ କରୁଛନ୍ତି କି? ଏସ୍, କମଳା ଛଡ଼ଉଛନ୍ତି ଖଟା। କିଏ ଖାଇବ?
ମାମା ଖାଇବେ, ମୁଁ ଖାଇବି।
କମଳା ଖାଇବ? ଖାଇତେ ଦବ ନା ନାଇଁ?
ବସ।
କ'ଣ ବସ, ସେତେବେଳେ ବସ ବସ କହୁଛ, ଦଉନ ଖାଇତେ। ମା, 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 ଆସ ଖାଇବା, ଭୋକ ଲାଗିଲାଣି। ତମେ ମୋବାଇଲ ଧରି କ'ଣ କରୁଛ? ତ ଆସନ୍ତୁ ଫ୍ରେଣ୍ଡସ୍, କମଳା ଛଡ଼ା ସରିଗଲାଣି ବୋଧେ। କମଳା ଛଡ଼ା ସରିଗଲାଣି। ଦେଲ ଗୋଟେ, ଦେଲ ଖାଇବା ଛଡ଼େଇକି। ଖଟା ନା ମିଠା ଟିକେ ଦେଖିବା। ବାସ୍ନାର ପୁରା ଆପଣମାନେ ଦେଖିକି ଆପଣଙ୍କ ପାଟିରେ ବି ଲାଳ ବହି ପଡ଼ୁଥିବ, ମୁଁ ଜାଣିପାରୁଛି। ତ ଯଦି କହିବେ ତ ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବି। ତ ଏଠି ଜାଗା ପାଣି ହେଇସାରିଲାଣି, ଭାତ ବସିଗଲାଣି। ତ ଆମେ ଏଇଟାକୁ ଖାଇବା, ଭାତ ଖାଇବା। ଆସନ୍ତୁ, ଚାଲନ୍ତୁ ଭାତ ଖାଇବା।
କେମିତି ଲାଗୁଛି?
ପୁରା ଖଟା। ଆପଣମାନେ ଯଦି ଖାଇବେ ନା, ପୁରା ପାଟିରୁ ଦାନ୍ତ ଖସି ପଡ଼ିବ। ନାଇଁ ନା, ମୁଁ ତ ଖାଇପାରିବିନି। ଦେଖନ୍ତୁ କେନ ଖାଇ ହେଉଛି ଖଟା ଗୁଡ଼ାକ।
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ହଁ, ତମେ ଝିଅ ଛୁଆ, ତମକୁ ଭଲ ଲାଗିବ। ମାମାକୁ ଗୋଟେ ଦେଲ, ମାମାକୁ ଗୋଟେ। କେକ ଲାଗୁଛି କୁହନ୍ତୁ, କହିବେ ଦେଖିଆ। ଗୋଟେ ଖାଅ ଦେଖି, କେକ ଲାଗୁଛି କୁହ। ମୁଁ ତ ଖାଇପାରିଲିନି, ପୁରା ଖଟା ମାନେ ଖଟା। କେକ ଲାଗୁଛି? ହଁ, ପୁରା ଖଟା ନା? ଇଏ ପୁରା ଭୋକର, ଏ ଆକୁ ପୁରା ଅତି ଭୋକ, ସିଏ ପୁରା ଅସମ୍ଭାଳ ହେଇଗଲାଣି। ତାକୁ ଦବା ଖାଇତେ। ଏଇ ଘୁଞ୍ଚିକି ବସ। ମୁହଁ ମାରିଥିବୁ ନା ମାଡ଼ ଖାଇବୁ? ତ ଡାଲି ପକେଇ ଦେଇ ସାରିଲିଣି, ଗୋଳେଇବା। ଗରମ ହେଇଛି, ବହୁତ ଜୋର ଗରମ ହେଇଛି। ପିତା ବି ରେଡ଼ି, ପିତା ବି ଦେଖନ୍ତୁ ରେଡ଼ି ହେଇଯାଇଛି, ଡାଲମା ବି ରେଡ଼ି ହେଇଯାଇଛି। ହଁ, ବସୁନୁ ଖାଇବା। କିଏ?
ମୁଁ ଖାଇବି ନା।
ହଁ, ସୁପର।
ପିତା ପିତା।
ଖାଇଲୁ ତ ଫେରେ ମିଆଁ ମିଆଁ ଡାକୁଛୁ ଯେ। ଚାଲ, ଗାଣ୍ଡି ବୁଲେଇ ଦେଲା। ତ ଆମେ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେବା।